ଗୁପଚୁପ୍ ଖାଇବାକୁ।
ରୁହ ରୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆସିଯାଇଛି ଆମର ଗୁପଚୁପ୍। ହେଇବା, ତୋର ସରୁନି, ତୁ ଆଉ ଗୋଟେ ନେ। ହଉ ନେ। ତ ଏଇଠି ସକାଳୁ ସକାଳୁ ଆସିଗଲା ଗୁପଚୁପ୍। ମୋର ସେପଟେ ଡାଲମା ବସେଇ ଦେଇଛି, ଡାଲମା ସିଟି ମାରି ଦେଇଛି, ରୁଟି ବି ବନେଇ ବୋଲି ହେଇଯାଇଛି। ଏ ଦେଖନ୍ତୁ ବାପ ଝିଅ କ'ଣ ହେଉଛନ୍ତି। ଲୋ, ମୋତେ ଟିକେ ଦିଅ। ମୁଁ ବାହାନା କରି ଆଣିଲି, ଦେଖିଲା ବେଳକୁ ବାପ ଝିଅ ଖାଇବା ଲାଗିଲି।
ଖାଇଯା, ଖାଇଯା।
ରାଗ ଅଛି ନା?
ସେଭଳିଆ ଟିକେ ଟିକେ। ସେ କେମିତି ଏତେ ସ୍ପିଡ଼ରେ ଖାଇଲେଣି, ସରେଇଦେବୁ ଜଣା ପଡ଼ିଲାଣି। ଆରେ ଆରେ, ମୁଁ ଗୁପଚୁପ ବାହାରି ଯାଉଛି। ଏବେ ଦି ହାତ ଲଗେଇ ଦେଇଛୁ, ସରେଇଦେବୁ ଜଣା ପଡ଼ିଲାଣି। ତିନି ଚାରିଟା ଖାଇଗଲାଣି। ପଛରେ ଦେଖିବୁ ରହ। ମା ସରିଗଲା ସେପଟେ, ତୋ ମା ତାର ଖାଇଗଲା।
ବାପା ଆଗୁଆ ଖାଇଛନ୍ତି।
ଛଡ଼ା ପଡ଼ା ହେଇ ଗୁପଚୁପ ଖିଆ ହଉଛି। ଦେଖା ଇଲୋ, ମୋ ଗୁପଚୁପ ଅଳ୍ପ। ଆଳୁ ହେଲାନି ନା?
ଆଳୁ କମ୍ ଦେଇଥିଲା।
ଯାଇକି ଆଗୁଆ ଖାଇ ନହେଲେ ପାଇନି, ବିଲକୁଲ ପାଇବା କଥା ନୁହଁ। ଆଗ ଖଟା ପାଣି କରିନାହାନ୍ତି।
ମୋ ଝିଅ ଦଉଛି, ଖା।
ଗୁପଚୁପ ସରିଗଲା, ଭିଡ଼ିଓ ସରିଗଲା, ଚାଲ। ଡାଲମା ଚିକେନ ମସଲା ପକଉଛୁ ନା ଆଉ?
ତ ଫ୍ରେଣ୍ଡସ୍, ସେଇଠି ହେଇଗଲା ବ୍ରେକଫାଷ୍ଟ, ମାନେ ଟାଇମ୍ ବହୁତ ହେଇଗଲାଣି, ଆଜି ବି ଲେଟ୍ ହେଇଯାଇଛି। ତ ଗୁପଚୁପ୍ ଖାଇଦେଲୁ ବୋଲି ଟିକେ ଥୟ ହେଇଗଲା, ମନ ଶାନ୍ତି ହେଇଗଲା। ତ ଏଇଠି ତାଙ୍କର ରୁଟି ସହିତ ଡାଲମା, ମୋର ଏପଟେ ପଖାଳ, ଆଳୁ ଭର୍ତ୍ତା, ସରି, ବାଇଗଣ ଭର୍ତ୍ତା, ଆଉ ଆମ୍ବେଡ଼ା ଆଚାର, ଲେମ୍ବୁ ଆଚାର, କଇଁଥ ଆଚାର, ଡାଲମା। ତ ଚାଲନ୍ତୁ।
ଆଉ ଆଚାର ନଥିଲା?
ଆଉ ଗୋଟେ ଅଛି ଯେ ଯେଉଁ କୋଳି ଆଚାର, ଓଉ ଆଚାର, ଏସବୁ ଅଛି ଆଭେଲେବୁଲ୍। ମୁଁ ରଖିଛି, ସବୁ ରଖିଥାଏ, କାହିଁକିନା ଆଚାରଟା ମୋର ଫେଭରେଟ୍ ନା, ସେଥିଲାଗି। ଚାଲନ୍ତୁ ଖାଇଦେବା। ତମେ ଖାଇବ ଭାତ କହୁଥିଲ? ମୁଁ ତାଙ୍କୁ ମନା କରିଥିଲି ଭାତ ଖାଇବେନି, ମାନେ ଥଣ୍ଡା ହେଇଯାଇଛି। କହିଲେ ମୁଁ ଖାଇବି। ମୁଁ କହିଲି ହଉ, ଇଚ୍ଛା ଯଦି ଅଛି ଗୁଣ୍ଡା ହେଲେ ଖାଅ। ମନା କରୁଛନ୍ତି ତ ଭଲ କଥା। ଚାଲନ୍ତୁ ଆମେ ଖାଇଦେବା, ଏନ୍ଜୟ କରିଦେବା। ଆଉ ମୋର ତ ଭାତ ପସନ୍ଦ, ରୁଟିରେ ମୁଁ ଚିନି ପାଣି ନହେଲେ ଖାଇବିନି। ଚିନି ପାଣି କାହିଁ କରିବାକୁ ଯିବି, ଭାତ କାହିଁ ନ ଖାଇବି? ହାଏ, ମୋ ଫୋନ୍ ଦେଖନ୍ତୁ। ମୋ ଫୋନ୍ ଦେଖନ୍ତୁ। ମୁଁ ଗାଧେଇ ସାରିଲିଣି। ମାମା ଆଜି ମୋର ଫାର୍ଷ୍ଟ ଟାଇମ୍ ଚୁଟି ବାନ୍ଧି ଦେଇଛି। ମୁଁ କେମିତି ଲାଗୁଛି? କେମିତି ଲାଗୁଛୁ? କ୍ୟୁଟି କ'ଣ? କ୍ୟୁଟି, ମୋ ମାମା ପାପାର କ୍ୟୁଟି ମୁଁ କହିଦେ। ତ ଆଜି ମାମୁନି ତାର ଗାଧେଇ ସାରି ଚୁଟି ଫାର୍ଷ୍ଟ ଟାଇମ୍ ବାନ୍ଧିଛି। ମୁଁ କହିଲି ଟିକେ ଫଟୋ ଉଠେଇଦେବା। ଫାର୍ଷ୍ଟ ଟାଇମ୍ରେ ଚୁଟି ବାନ୍ଧିଛି, କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏ ଦେଖନ୍ତୁ କି ଦୁଷ୍ଟ ହେଉଛି, ଦୁଷ୍ଟକୁ ଆମେ ବାଡ଼େଇବା। ଚାଲନ୍ତୁ ତାକୁ କିଏ ଖୁଆଇଦେବା। ଫ୍ରେଣ୍ଡସ୍, ମାମୁନିକୁ ଗାଧେଇ ଦେଲି। ତାଙ୍କ ବାପ ଝିଅଙ୍କର ମସ୍ତି ଦେଖିବାକୁ ତ ମୋ ପାଖରେ ସମୟ ନାହିଁ, ତଥାପି ଟିକେ ଦେଖିଦେଇ ଆସିଗଲି ମୁଁ ଏବେ ରୋଷେଇ ପାଇଁ। ବଢ଼ି ଟିକେ ଭାଜି ନେଇଯାଉ। ଆଳୁ, ବାଇଗଣ, ସାରୁ, ବଢ଼ି ପକେଇ ସୋରିଷ ମସଲା ଦେଇ ଯେଉଁ ଝୋଳ, ଭାବୁଥିଲି ଓଉ ଟିକେ ପକେଇବି, କିନ୍ତୁ ପୁରା ବୁଢ଼ା ହେଇଯାଇଛି, ଟାଣୁଆ, ଇଚ୍ଛା।
ଇଚ୍ଛା ହେଲାନି ଓଉଟା ପକେଇବା ପାଇଁ। ନା। ଯା, ପାପା ଉଡ଼ାଇ, ପାପା ଉଡ଼ାଇ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ମୁଁ ରୋଷେଇ କଲାବେଳେ ଇଏ ଆସି ଚେୟାରରେ ବସି ପଡ଼ିଛି। ଡାକିଲେ ଜମା ବି ଆସୁନି। ତୁ ଆସିବୁନୁ? ସେଟା ପଡ଼ିଯିବୁ ବା, ବଡ଼ ହେଲେ ବସିବୁ। ମୋ ସୁନା ମାଟା, ମୋ ସୁନା ମାଟା, ମୋ ଗେଲାଟା, ମୁଣ୍ଡ ଅଳି ପଡ଼ିବ ବା। ଯାଇ ଗୋଡ଼ ଲମ୍ବେଇ ବସି ପଡ଼ିଛି। କ'ଣ ହେଇଛି? କ'ଣ ହେଇଛି? କ'ଣଟା ହେଇଛି?
ଆଉନ ଆଉନ। ହ୍ୟାଲୋ। ହଁ, କିଏ ଯାଇଛି? ଆଉନୁ। ହେଇ ଝିଅ, ହେଇ ଝିଅ ଭାଇ, ହେଇ ଆ ଆ ଝିଅ, ଆ ଆ ଝିଅରେ ଆ ନେ ନେ ନେ। ହଁ, ନେ। ଆଉ କରିବୁ। ମୋ କାନରେ ଝିଅକୁ ଫୋନ କରିବା। ମୋ କାନରେ, ମୋବାଇଲ, ମୋ କାନରେ। ମୁଁ ଖରାପ ପଡୁଛି ନା କଣ ଦଉଛି?
ସ୍କିନ୍ ଟାଣିଲି ଆଉ ଟିକେ ଆଳୁ।
ମୁଁ ଗାଣ୍ଟା ଖାଇ ଗରମ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ତରକାରୀ ହେଇଗଲା ଆଉ ଭାତ ମୁଁ ଏପଟେ ବନ୍ଦ କରିଦେଇଥିଲି, ଫୁଟିଲା ପରେ ଲଗେଇଦେବି।
ମାଉନ।
ବାସ୍ ହେଇଯିବ ଭାତ, ତାପରେ କରିଦେବି କଦଳୀ ଆଳୁ ଭଜା। ତ ଚାଲନ୍ତୁ, ଆଉ ମୋର ମାନେ ଥୟ ନାହିଁ, ଜଲ୍ଦି ଜଲ୍ଦି କେମିତି ରୋଷେଇ କରିଦେଇ ବାସନ ଖଣ୍ଡେ ମାଜି ଦେଇ ଟିକେ ରେଷ୍ଟ ନେବି। ଲେଟ୍ରେ ଖାଇବା ହେଇଥିଲା ବୋଲି ଲେଟ୍ରେ ରୋଷେଇ ହେଉଛି।
ମାଉନ ରେ।
ତଥାପି ଟାଇମ୍ ଆସି ପାଖାପାଖି 1:30, 2ଟା ସୁଦ୍ଧା ମୋର ସରିଯାଇଥିବ। ଠିକ୍ ଅଛି, ଟାଇମ୍ not late. Okay, ଏବେ ସେ ନେବେ ଫୋନ୍ ଟିକେ ଦେଖିବେ। ଚାଲନ୍ତୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଆସିଗଲେ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚରେ ବାବୁଙ୍କୁ ଟିକେ ଥଣ୍ଡା ହେଇଛି ବୋଲି ରୁଟି ଖାଇଦେଲେ ସକାଳର, ଡାଲମା, ଆଳୁ ବାଇଗଣ ସାରୁ ବଢ଼ି ପକେଇ ତରକାରୀ ଓ ଛେଚା ଆଉ କଦଳୀ ଆଳୁ ଭଜା, ମୋର ଭାତ, ତା ସହିତ କଞ୍ଚା ଲଙ୍କା।
ଆଉ ରାଇତା।
କହିଲି ବା ଓଉ ଛେଚା। ହଁ, ଓଉ ଛେଚା କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋର ତ ବହୁତ ପସନ୍ଦ, ଓଉର ସବୁ ଫେଭରେଟ୍, ମାନେ ଖଟା ଜିନିଷ ସବୁ ଫେଭରେଟ୍। ଏବେ ଚାଲନ୍ତୁ ଖାଇବା ପାଇଁ। ତରକାରୀଟା ଭଲ ହେଇଛି ବୋଧେ, ସେଥିଲାଗି କହିଲେ ଆଉ ତରକାରୀ ଅଛି କି ନ ଅଛି।
ହଁ ବା, ମୁଁ ଏମିତି କରି ପିଇଦେବି।
ଓକେ, ଚାଲ ଖାଇଦେବା।
ହାଇ ଫ୍ରେଣ୍ଡସ୍, ଆସିଥିଲୁ ଲାଇଟ୍ ନେବା ପାଇଁ, ଲିଚୁ ଲାଇଟ୍। ଦିୱାଲି କାଲି, ସେଥିପାଇଁ ଆଗୁଆ ଟିକେ ସପିଂ କରିବାକୁ ଟାଉନ୍ ପଳେଇ ଆସିଛୁ। ଆଉ ଟାଉନ୍ରେ ଲାଇଟ୍ ଦୋକାନରେ ଲାଇଟ୍ ଦେଖୁଛୁ, ଦେଖନ୍ତୁ ଭେରାଇଟି ପ୍ରକାର ଲାଇଟ୍ ସବୁ ବିକ୍ରି ହେଉଛି। ଆଉ କୁଆଡ଼ୁ କୁଆଡ଼ୁ ଲାଇଟ୍।
ଆଉ ଗୋଟେ
ଦେଖନ୍ତୁ, ଗରମ ଗରମ ରୁଟି କି ଏପଟେ ଡାଲମା, ଏପଟେ ଡାଲମା ଥୁଆ ହେଇଛି, ରୁଟି ସେପଟେ ଥୁଆ ହେଇଛି।
ଏଇଠି ସବୁ ଥୁଆ ହେଇଛି, ଡାଲମା, ରୁଟି ସବୁ ଥୁଆ ହେଇଛି ସଫିସିଏଣ୍ଟ। ଯେତେବେଳେ ଦରକାର ଖାଇଦେ।
ଚାଲନ୍ତୁ ଖାଇ ପିଇବା, ଦେଖିବା କ'ଣ ହେଉଛି।
ଗରମ ଗରମ, ଏ ଟାଣି ହେବନି ପୁରା, ମାନେ ଇଏ ରୁଟି, ରବର ରୁଟି।
କଷ୍ଟମର ହେଲେ ଦେଖେଇବୁ ନା କ'ଣ?
ହଁ, କଷ୍ଟମର ଦେଖେଇବି ମୋ ପାଖକୁ। ଏଇଟା ସେଇ ଲିଚୁ, ବୁଢ଼ା ବୁଢ଼ାର ଲିଚୁ।
ବୁଢ଼ା ଲିଚୁ।
ହଁ, ଏଇଟା ବୁଢ଼ା ଲିଚୁ। ହଁ, ବୁଢ଼ା ଲିଚୁ ତ ଆଉ ଏଇଟା ଭଲ ଦେଖାଯାଉଛି। ଏଇଠୁ ନେଇକି ପୁରା ଛାଇଦେବି ଇଏ ରେକର୍ଡିଂ କରୁଛି ଆଉ।
ହଁ, ଭିତରେ ପଶିଲେ ଗୋଲାପି ଗୋଲାପି ଆଉ।